ପ୍ରଭୁଙ୍କର ଧନ୍ୟବାଦ ହଉ। ମୋତେ ବହୁତ ଭଲ ଲାଗେ ଡିସେମ୍ବର ମାସ, କିନ୍ତୁ ଆକ୍ଚୁଆଲି ପର୍ବ ୟୁଏସ୍ଏରେ ଆରମ୍ଭ ହୁଏ। ମୁଁ ଶୁଣୁଥିଲି ଜଣେ ବରିଷ୍ଠ ପାଳକ, ସେ ଆସି କହୁଥିଲେ ନଭେମ୍ବରରୁ କ୍ୟାଣ୍ଡେଲ ଷ୍ଟାର୍ଟ ହୁଏ ସେଠି, ଆଉ ଏକ ସୁନ୍ଦର ପରିବେଶ ସେମାନେ ତିଆରି କରନ୍ତି। ଗତ ବର୍ଷ ମଧ୍ୟ ମୁଁ ଦେଖୁଥିଲି ଯେ ଆମମାନଙ୍କର କେରଳରେ ଆଉ ୱେଷ୍ଟ ବେଙ୍ଗଲ, କାଲକାଟାରେ ବିଭିନ୍ନ ଭାବରେ ସେମାନେ ରାସ୍ତାଘାଟକୁ ସବୁ ସଜାଇଥିଲେ ଆଉ ସେ ଆନନ୍ଦ, ଖ୍ରୀଷ୍ଟମାସର ଆନନ୍ଦକୁ ଉଠାଉଥିଲେ। ତେବେ ଆଜି ଯେଉଁ ସମୟ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି, ତା ମଧ୍ୟର ସମୟ ତାହା ଅଟେ। ଆଉ ସେଥିପାଇଁ ସମୟ ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦଉ। ପ୍ରଭୁ ଆମମାନଙ୍କୁ ଏଇ ସମୟ ରଖିଛୁ, season of blessing, season of grace ବୋଲି ଯାହାକୁ ମଧ୍ୟ ଆଜି ଆମେ ଚିନ୍ତା କରିପାରୁ। ତେବେ ଆଜିର ଅଂଶ ଯେତେବେଳେ ଆମେ ଯିବୁ, ବର୍ତ୍ତମାନ ଦୁଇଟି କାଳ ମଧ୍ୟରେ ଆମେ ଅଛୁ। ଆଦଭେଣ୍ଟ, ଯାହାକୁ ଆଗମନ ପର୍ବ ବୋଲି ଆମେ କହୁ। ନେକ୍ସଟ ଅଛି ଚତୁର୍ଥ ଆଗମନ, ତାପରେ ପରେ ଆମକୁ ଖ୍ରୀଷ୍ଟମାସ ଆସିଯାଏ। ତେଣୁ ପ୍ରଥମରେ ମୁଁ ଚାରିଟା ଆଗମନ ଉପରେ, ସେ କ୍ୟାଣ୍ଡେଲ ଉପରେ ଅଳ୍ପ କହିବି, ତାପରେ ଆଜିର ବାକ୍ୟକୁ ଆମେ ଯିବା। ତେବେ ମୁଁ ଯାହା ପିଲାବେଳେ ଆମେ ତ ଜାଣିପାରୁନଥିଲି, କିନ୍ତୁ ବର୍ତ୍ତମାନ ଏତେ ସୁବିଧା ଅଛି ସବୁ ବିଷୟ ଜାଣିବା। କୁହାଯାଏ ଫୋର୍ ଟ୍ରେଡିସନାଲ କ୍ୟାଣ୍ଡେଲ, ଯୋଉଟା ପୂର୍ବ କାଳରୁ ଚାଲି ଆସିଛି ମଣ୍ଡଳୀ ମାନଙ୍କରେ, ଯାହାର ଆତ୍ମିକ ଚିନ୍ତାଧାରା ଅଛି, ତାହା ପ୍ରଥମରେ ଆମେ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମ କ୍ୟାଣ୍ଡେଲର ନାଁ ଦିଆଯାଏ, ଫର୍ଷ୍ଟ ଆଦଭେଣ୍ଟ ଯାହା ଥିଲା ଆମମାନଙ୍କର ପ୍ରଫେସି କ୍ୟାଣ୍ଡେଲ ବା କ୍ୟାଣ୍ଡେଲ ଅଫ ହୋପ୍ ବୋଲି ତାହାକୁ ଆମେ କହୁ। ଦ୍ୱିତୀୟ କ୍ୟାଣ୍ଡେଲକୁ କୁହାଯାଏ ବେଥଲିହିମ୍ କ୍ୟାଣ୍ଡେଲ ବା କ୍ୟାଣ୍ଡେଲ ଅଫ ପିସ୍ ବୋଲିକି କୁହାଯାଏ। ତୃତୀୟ କ୍ୟାଣ୍ଡେଲ ହେଉଛି ସେଫର୍ଡ କ୍ୟାଣ୍ଡେଲ ବା କ୍ୟାଣ୍ଡେଲ ଅଫ ଜୟ। ଆଉ ଚତୁର୍ଥ ନେକ୍ସଟ ଯାହା ଆସିବାକୁ ଯାଉଛି, ଏଞ୍ଜେଲ କ୍ୟାଣ୍ଡେଲ ବା କ୍ୟାଣ୍ଡେଲ ଅଫ ଲଭ୍ ବୋଲିକି ତାହାକୁ କୁହାଯାଏ। ଏଇଭଳି ଚାରୋଟି ପବିତ୍ର ଚିନ୍ତାଧାରାରେ ତାହାକୁ ଆଗମନ ପର୍ବ ପାଳନ କରିବା ପାଇଁ ଆମମାନଙ୍କୁ ଉତ୍ସାହ ପ୍ରଦାନ କରାଯାଏ। ତେବେ ତିନିଟି, ଦୁଇଟି, ତିନିଟା ଜାଗାରେ ୱାଇଲେଟ୍ କଲର ଲଗାଯାଏ। ପ୍ରଥମ ଆଗମନରେ ୱାଇଲେଟ୍ କଲର, ଯେହେତୁ ଯୀଶୁ କିଙ୍ଗ, ଆଉ ଦ୍ୱିତୀୟରେ ମଧ୍ୟ କିଙ୍ଗ, ତାଙ୍କର ଦ୍ୱିତୀୟ ଆଗମନକୁ ବୁଝାଏ। ଆଉ ତୃତୀୟ ହେଉଛି ଜୟ, ଯାହାକି ଆଜିର ଅଂଶରେ ମୁଁ ନେଇଛି ବାପ୍ତିଜକ ଯୋହନଙ୍କର। ଆଉ ତାହା ଯେତେବେଳେ ପ୍ରଭୁଙ୍କ ପାଇଁ ସେ ଠିଆ ହେଉଛନ୍ତି, ଯେ ଜୟ ତାଙ୍କ ଜୀବନରେ ଆସୁଛି ଗୋଟେ ଫୋର୍ ରାନର ଭାବରେ, ତାକୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ନେକ୍ସଟ ହେଉଛି କ୍ୟାଣ୍ଡେଲ ଅଫ ଲଭ୍, ଯାହାକି ମ୍ୟାରିଙ୍କ ଜୀବନ ପାଇଁ ଗୋଟେ ବ୍ଲେସିଂ ଆସୁଛି। ଈଶ୍ୱରଙ୍କ ପ୍ରେମ ଏ ଜଗତରେ ପ୍ରକାଶିତ ହେଉଛି, ଯାହା ଯୋହନ 3:16 ଅନୁସାରେ ଆମେ ବୁଝିବାକୁ ଯିବା। ତେଣୁ ତାକୁ angel candle or candle of love ବୋଲିକି ତାହାକୁ ଆମେ କହୁ। ତେବେ ଆଜି ମୋର ଯୋଉ ସରମନ ଇଭାଲୁଏସନ ଥିଲା ଚେନ୍ନାଇରେ, ସେ ସମୟରେ ଏଇ ବାକ୍ୟ ଉପରେ ମୁଁ ଅଳ୍ପ କହିଥିଲି। ତେଣୁ ଆଜି ମୋ ମନରେ ପ୍ରଭୁ ସେଇ ବିଷୟ ଦେଲେ ଯେ ଆଜି ଏଇ ବାର୍ତ୍ତା କିଛି ମୁଁ ସେୟାରିଂ କରିପାରେ। ତେଣୁ ଗୋଟିଏ ପଦ ମୋତେ ବହୁତ ଭଲ ଲାଗେ ଏଇଥିର, ଦୁଇଟା ପଦ ମୁଁ କହିବି। ପ୍ରଥମ ହେଉଛି ଲୂକ ତାର 3 ପର୍ବ ଯଦି ଆମେ ଯିବା, 7 ପଦରେ ଲେଖାଯାଏ, ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କର ପରିତ୍ରାଣ ଦେଖିବ। ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କର ପରିତ୍ରାଣ ଦେଖିବ। ସେଥିପାଇଁ ଏକ ପ୍ରସ୍ତୁତି ଦରକାର ଅଛି। ଆଉ 7ରୁ ଆରମ୍ଭ ହୁଏ, ଅତଏବ ଯେ ତାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକ ସମୂହକୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏଇ ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ଏଥିରେ ଲୋକ ସମୂହ ତାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ହେଲେ ଯାହାର ଦୁଇଟି ଅଙ୍ଗରେଖା ଅଛି, ଯାହାର ଅଛି ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ପାଇବା ନିମନ୍ତେ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମେମାନେ କଣ କରିବା? 13 ପଦରେ ଲେଖାଯାଏ, ସେ ସେମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। 14 ପଦରେ ଲେଖାଯାଏ, ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କର ବେଦନାରେ ସନ୍ତୁଷ୍ଟ ରହିଥାଅ। ପ୍ରଭୁ ଏ ବାକ୍ୟ ସମୂହ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଧନ୍ୟବାଦ ହଉ, ଏ ସୁନ୍ଦର ଅବସର ପ୍ରଭୁ ଆମମାନଙ୍କୁ ଦେଲେ। ଆଜି ତିନିଟା ପି ଉପରେ ମୁଁ ଶୀଘ୍ର ଶୀଘ୍ର କହିବି। ଫର୍ଷ୍ଟ ପି ହେଉଛି ପ୍ରିପାରେସନ, ଆଉ ସେକେଣ୍ଡ ପି ହେଉଛି ପ୍ଲେସ୍, ଆଉ ଥର୍ଡ ପି ହେଉଛି ପ୍ରିପେରିଂ ଅଦର୍ସ। କିଭଳି ଅନ୍ୟମାନଙ୍କୁ ଆମେ ଏଇ ପ୍ରଭୁଙ୍କର ଜନ୍ମ ତିଥି ନିମନ୍ତେ ଆମେ ପ୍ରସ୍ତୁତ କରିପାରିବା। ତେବେ ଆମେ ସମସ୍ତେ ପିଲାବେଳରୁ ଶୁଣି ଆସୁଛୁ ବାପ୍ତିଜକ ଯୋହନଙ୍କ ବିଷୟରେ, କିନ୍ତୁ ମୋ ମନରେ କିଛି ବିଷୟ ଯାହା ଆସିଛି, ମୁଁ ଆଜି ପ୍ରଥମରେ ସେୟାର କରିବା ପାଇଁ ଇଚ୍ଛା କରିବି। ଡିଫରେଣ୍ଟ ଫ୍ରମ୍ ଅଦର୍ସ, କେମିତି ସେ ଅନ୍ୟମାନଙ୍କ ଠାରୁ ୟୁନିକ୍ ଥିଲେ ବାପ୍ତିଜକ ଯୋହନ। ଆଉ ପ୍ରଥମ ବିଷୟ ଦେଖିବା, ଗୋଟେ ଗଡଲି ଫ୍ୟାମିଲିକୁ ଆମେ ଦେଖୁ, ଈଶ୍ୱରଙ୍କ ଦ୍ୱାରା ମନୋନୀତ ଏକ ପରିବାର। ସେଥିପାଇଁ ଥରେ ମୁଁ ଦେଖୁଥିଲି ଖ୍ରୀଷ୍ଟମାସ ଇନ୍ ଖ୍ରୀଷ୍ଟମାସ, ଏ ପ୍ରଥମ ପରିବାର ହେଉଛନ୍ତି ଜିଖରିୟ ଆଉ ଏଲିସାବେଥ। They are the first family chosen by God. ଈଶ୍ୱରଙ୍କ ଦ୍ୱାରା ସେମାନେ ବଛାଗଲେ ଗଡଲି ପ୍ୟାରେଣ୍ଟସ୍ ଭାବରେ। ଏତେ ସୁନ୍ଦର ଗୋଟେ ସେବାକୁ ଆମେ ସେମାନଙ୍କ ମଧ୍ୟରେ ଦେଖିବାକୁ ପାଉ। ଦ୍ୱିତୀୟ ବିଷୟ ହେଉଛି ଆନ୍ସର ଅଫ୍ ପ୍ରେୟର। ଯୋଉ ହାର୍ଟରେ ସେମାନଙ୍କର ରହିଥିଲା, ସବୁଦିନ ଯୋଉ ପ୍ରାର୍ଥନା ସେମାନେ କରୁଥିଲେ, ତାର ଉତ୍ତର ଥିଲେ ଜନ୍ ଦ ବାପ୍ଟିଷ୍ଟ, ଯେ କି ସେଇ ପ୍ରଭୁଙ୍କ ନିମନ୍ତେ ଗୋଟେ ଫୋର ରନର ଭାବରେ ଆସନ୍ତି। ତୃତୀୟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନେମ୍ଡ ବାଇ ଗଡ୍। ଈଶ୍ୱରଙ୍କ ଦ୍ୱାରା ତାଙ୍କୁ ନାମ ଦିଆଯାଉଛି ଯେ ସେଇ ଏଇ ନାମରେ ନାମିତ ହେବେ ପ୍ରଭୁଙ୍କ ନିମନ୍ତେ। ଚତୁର୍ଥରେ କୁହାଯାଏ is a relative of Jesus ବୋଲିକି କୁହାଯାଏ। 6 ମନ୍ଥ ସେମାନଙ୍କ ଭିତରେ ଯୋଉ ଡିଫରେନ୍ସ ଆମେ ଦେଖିବାକୁ ପାଉଛୁ। କଣ୍ଟେମ୍ପରାରୀ, ଉଭୟ ସମାନ ସମୟରେ ପ୍ରଭୁଙ୍କର ବାକ୍ୟ ପାଇଁ ଠିଆ ହେବା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମେ ଶୁଣିଛୁ ଆଉ ପଢିଛୁ, ବୁଝିଛୁ, seeing and baptizing his own Savior. ସେ ନିଜେ ଦେଖିବା ଆଉ ବାପ୍ଟାଇଜ ତାଙ୍କୁ କରିବା ସବୁଠାରୁ ଅପୂର୍ବ ସୁଯୋଗ ତାଙ୍କ ଜୀବନରେ ସେ ପାଇଥିଲେ, ଯାହା ଯିଶାଇୟ, ଯାହା ଯିରିମିୟଙ୍କ ଜୀବନରେ ହେଇପାରି ନଥିଲା। ଯଦିଓ ସେମାନେ ବାକ୍ୟ ପ୍ରଚାର କଲେ, କିନ୍ତୁ ଭବିଷ୍ୟତବାଣୀ କଲେ, କିନ୍ତୁ ସେମାନେ ଦେଖି ପାରିନଥିଲେ। This is the person, ଏଇ ବ୍ୟକ୍ତି ହେଉଛନ୍ତି ୟୁନିକ୍, ଯେ କି ପ୍ରଭୁ ଯୀଶୁଙ୍କୁ ନିଜେ ଦେଖି ପାରିଲେ, ତାଙ୍କର ସ୍ୱର ସେ ଶୁଣିପାରିଲେ। ଆଉ ଆହୁରି ଗୋଟେ ଖୁସିର ବିଷୟ ହେଉଛି ଯୀଶୁ ତାଙ୍କ ବିଷୟରେ କହିବା। ଆମେ ଯଦି ମାଥ୍ୟୁ 11 ପର୍ବକୁ ଯିବା, ତୁମେ କଣ ଦେଖିବାକୁ ଚାହିଁଥିଲ? ପବନରେ ଦହୁଥିବା ନଳ କି? ପବନରେ ଦହୁଥିବା ନଳ କି ବୋଲି ସେ ଗୋଟେ କ୍ୱେଶ୍ଚିନ୍ ଆଣିଥିଲେ। ଏ ବିଷୟ ମୁଁ ବୁଝିପାରୁନଥିଲି, କିନ୍ତୁ ଗୋଟେ ବୁକ୍ ଫେୟାର ଆସିଥିଲା ଯେତେବେଳେ, ସେତେବେଳେ ଡେକ୍ ବାଇବଲ ଆସିଥିଲା ସେମାନଙ୍କ ମଧ୍ୟରେ। ଜଣେ ଭାଇଙ୍କ ସହିତ ମୁଁ କଥା ହଉଥିଲି, ସେତେବେଳେ ସେ କହିଲେ ଅନେକ ବିଷୟ ବିଭିନ୍ନ ବାଇବଲରେ ଅଛି, କମେଣ୍ଟାରୀରେ ଅଛି, ଆପଣ ସବୁ ବିଷୟ ଗୋଟେ ଜାଗାରେ ପାଇବେ ନାହିଁ। ତାପରେ ସେ କହିଲେ ଏଇ ଯୋଉ ବିଷୟ ଯୋହନଙ୍କ ବିଷୟରେ କୁହାଯାଏ ଯେ ପବନରେ ଦହୁଥିବା ନଳ ଦେଖିବାକୁ ଚାହିଁଥିଲ କି, ଏଇ ବିଷୟଟା ଆପଣ ଡେକ୍ ବାଇବଲ ପାଇପାରିବେ ବୋଲି ସେ କହିଲେ। ଆଉ ସେତେବେଳେ ତାହା ମୋତେ ବହୁତ ପ୍ରଭାବ ପକେଇଲା। ମୁଁ ସାଙ୍ଗେ ସାଙ୍ଗେ କହିଲି କେତେ ଦାମ ମୋତେ ଦିଆଯାଉ। ଆଉ ସେଇ ଜାଗାରେ ମୁଁ ପଢିପାରିଲି କାହାର ପ୍ରେସରରେ ହଲିବା ଲୋକ ନଥିଲେ, ସେ ପବନରେ ଦହୁଲି ଥିବା ସେ ବ୍ୟକ୍ତି ନଥିଲେ। ଯୀଶୁ ତାଙ୍କ ବିଷୟରେ କହିବା ବହୁତ, ଅନ୍ୟମାନଙ୍କ ଅପେକ୍ଷା ତାଙ୍କ ବିଷୟରେ ବହୁତ କହିବା ଆମେ ଦେଖିବାକୁ ପାଉଛୁ। ଆଉ ସବୁଠାରୁ ଖୁସିର ବିଷୟ ହେଉଛି ଯେ ସେ ଈଶ୍ୱରଙ୍କର ରାଜ୍ୟର ଇନାଗୁରେସନ କରିବାର ସେ ଅନୁଗ୍ରହ ପ୍ରାପ୍ତ ହେଲେ ମନୁଷ୍ୟ ଭାବରେ, ଗୋଟିଏ ପ୍ରଫେଟ ଭାବରେ ଇନାଗୁରେଟ ସେ କରନ୍ତି। ସକାଳେ ମୋତେ ସେ ବିଷୟ ମନରେ ଆସୁଥିଲା। ଇନାଗୁରେସନ କରିବାର ଏକ ସୁନ୍ଦର ଆଶୀର୍ବାଦର ସମୟ ତାଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ। ଏଇଭଳି ଏକ ବ୍ୟକ୍ତିଙ୍କ ବିଷୟରେ ଅଳ୍ପ ଆଜି ଆମେ ଚିନ୍ତା କରିବାକୁ ଯାଉଛୁ। ପ୍ରଥମ ବିଷୟ ମୁଁ କହୁଥିଲି ଓନ୍ ପ୍ରିପାରେସନ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ ଯେତେ ଆଜି ଅନଲାଇନରେ ଅଛୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ଆୱାର ପ୍ରିପାରେସନ। ଆମେ ଯାହା ବି କରୁ, ଆମମାନଙ୍କର ପ୍ରସ୍ତୁତି ନିହାତି ଆମମାନଙ୍କୁ ଦରକାର ଅଛି। ଆଉ ସେଇ ପ୍ରସ୍ତୁତି ମଧ୍ୟରେ ଆଜି ତିନିଟା ଶବ୍ଦକୁ ଆମେ ଶୀଘ୍ର ଶୀଘ୍ର ବୁଝିବା। ପ୍ରଥମ ଶବ୍ଦ ହେଉଛି ପ୍ଲେସ୍, ଯାହାକି ପ୍ରଭୁ ପ୍ରସ୍ତୁତ ହେବା ନିମନ୍ତେ ତାଙ୍କୁ ମନୋନୀତ କରିଥିଲେ। ୱିଲ୍ଡରନେସ୍ ବୋଲି ଯାହାକୁ ଆମେ ମରୁ ପ୍ରାନ୍ତରରେ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଦୁଇ ଜୀବନ ଠିକ ସେଇ ବିଷୟ। ଆମେ ଯଦି 40 ବର୍ଷ ଇସ୍ରାଏଲର ଜୀବନକୁ ଆମେ ଦେଖିବା, ସେମାନେ ୱିଲ୍ଡରନେସରେ ହିଁ ପ୍ରସ୍ତୁତ ହେଲେ। ପ୍ରଭୁ ନମ୍ର କରିବା ଆରମ୍ଭ କଲେ, ହମ୍ବଲ କରିବା ଆରମ୍ଭ କଲେ Before they reach to Canaan. ସେଇଠି ପହଞ୍ଚିବା ପୂର୍ବରୁ ସେମାନଙ୍କର ଜୀବନକୁ ସେ ପ୍ରସ୍ତୁତ କରିବା ଇଚ୍ଛା କଲେ ୱିଲ୍ଡରନେସ୍ରେ। ତାପରେ ଯୀଶୁଙ୍କ ଜୀବନରେ ମଧ୍ୟ ଆମେ ଦେଖିବା, ମିନିଷ୍ଟ୍ରି ଷ୍ଟାର୍ଟ ହେବା ପୂର୍ବରୁ ସେମିତି ଗୋଟେ ଜାଗାରେ 40 ଡେଜ୍ ଫାଷ୍ଟିଂରେ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ମୋତେ ମନରେ ଆସିଲା ଯେ ୱିଲ୍ଡରନେସ୍ ଗୋଟେ right place to prepare ourself. ବିଭିନ୍ନ ପରିସ୍ଥିତିରେ ଗୋଟେ ଜୀବନ ପ୍ରସ୍ତୁତ ହୁଏ, ବିଭିନ୍ନ ପରିସ୍ଥିତିରେ ଗୋଟେ ଜୀବନ ପ୍ରଭୁଙ୍କ ପାଇଁ ଠିଆ ହୁଏ। ସେଇ ବିଷୟ ଆଜି ଆମେ ବାପ୍ତିଜକ ଯୋହନଙ୍କର ଜୀବନରେ ଦେଖିବାକୁ ପାଉଛୁ। ଦ୍ୱିତୀୟ ବିଷୟ ଆଜି ଆମେ ଦେଖିବା, ଆଉ ତାହା ହେଉଛି ସିମ୍ପଲସିଟି। ଏତେ ସୁନ୍ଦର ଗୋଟେ ଶୃଙ୍ଖଳାର ଗୋଟେ ଡିସିପ୍ଲିନ ଜୀବନ ଆମେ ତାଙ୍କର ଦେଖିବାକୁ ପାଉଛୁ। ତାଙ୍କର ବସ୍ତ୍ରରେ, ତାଙ୍କର ଖାଦ୍ୟରେ ଆମେ ଦେଖିବାକୁ ପାଉଛୁ। ବେଷ୍ଟ ଏକ୍ସାମ୍ପଲ ମୋ ପାଇଁ ସବୁବେଳେ ୟୁଥ୍ ମାନଙ୍କ ପାଇଁ ଯେତେବେଳେ ମୁଁ କହେ ବା ଅନ୍ୟମାନଙ୍କ ପାଇଁ ମଧ୍ୟ ଯେତେବେଳେ କହେ, God design life, God design life. ଏତେ ସୁନ୍ଦର ଭାବରେ ସେ ଜୀବନକୁ ପ୍ରଭୁ ପ୍ରସ୍ତୁତ କରିବା ପାଇଁ ଇଚ୍ଛା କଲେ। ଓଟ ଲୋମର ବସ୍ତ୍ର ସେ ପିନ୍ଧିବେ ଆଉ ତାଙ୍କ ଖାଦ୍ୟ ମଧ୍ୟ ବହୁତ ସିମ୍ପଲ ଥିଲା। ତେବେ ସେ ଧନୀ ବ୍ୟକ୍ତି ଆଉ ଆଙ୍କୁ ଯଦି ଆମେ କମ୍ପେୟାର କରିବା ଦୁଇ ଜଣକୁ, କେମିତି ଖାଦ୍ୟ ଖାଉଥିଲା, କେମିତି ବସ୍ତ୍ର ସେ ପିନ୍ଧୁଥିଲା। ଟିପିଏମ୍ର ଗୋଟିଏ ମ୍ୟାଗାଜିନ୍ ମୁଁ ପଢୁଥିଲି, 7ଟା ବିଷୟରେ ସେ ଧନୀ ଲୋକ ଭୁଲ କରିଥିଲା ବୋଲି ଜଣେ ପ୍ରଭୁଙ୍କର ଦାସ ଲେଖନ୍ତି। ଆଉ ସେଇ ଭିତରେ ଦୁଇଟା ବିଷୟ ସେ ଆଣିଥିଲେ, ଖାଦ୍ୟ ଏବଂ ଡ୍ରେସ୍। ଏତେ ଦାମିକା ଡ୍ରେସ୍ ଯାହା ପିନ୍ଧୁଥିଲେ ଆଉ ତାକୁ ସେ ଅର୍ଥକୁ ମଧ୍ୟ ବ୍ଲକ୍ କରିକି ସେ ରଖିଥିଲେ, ଥରେ ସେ ପିନ୍ଧିବେ। ତ ଏସବୁ ପରିସ୍ଥିତିରେ ଆଜିର ସମାଜକୁ ଆମକୁ ବୁଝିବା ଦରକାର ଅଛି, ଆମର ଖାଦ୍ୟ ବସ୍ତ୍ର କି ପ୍ରକାର ହେବା ଦରକାର ଅଛି। Is it God design or not? ଈଶ୍ୱର ଆମମାନଙ୍କୁ ଠିକ ଭାବରେ ଗାଇଡ କରୁଛନ୍ତି କି ନାଇଁ, ତାହାକୁ ଆମକୁ ସବୁଦିନ ଆମର ଖାଦ୍ୟପେୟରେ ମଧ୍ୟ ଯାହା ଆମମାନଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ, ତାହା ଯେମିତି ଆମେ ଠିକ ଭାବରେ ରଖିପାରିବା। ଲାଷ୍ଟ ବିଷୟ ତାଙ୍କ ବିଷୟରେ କୁହାଯାଏ, ଆଉ ତାହା ହେଉଛି is a courageous person. ଗୋଟେ ହିରୋଇକ ୱେର ଲାଇଫକୁ ଆମେ ଦେଖିବାକୁ ପାଉଛୁ। କାହାକୁ ଭୟ କରିବାର ବ୍ୟକ୍ତି ନଥିଲେ, ବହୁତ ସାହସୀ ବ୍ୟକ୍ତିକୁ ଆମେ ଦେଖିବାକୁ ପାଉଛୁ। ଏଇ ଦିନମାନଙ୍କରେ ଏଇଭଳି ଭାବରେ ପ୍ରଭୁ ତାଙ୍କୁ ପ୍ରସ୍ତୁତ କରୁ। ସେଇଟା ବିଷୟ ଆସୁଥିଲା ଯାହା ଜଣେ ସୁନ୍ଦର ଭାବରେ ମୋତେ ଲେଖିଛନ୍ତି, one life one content, one life one content turn many lives. ଗୋଟେ ଜୀବନ ଗୋଟେ କଣ୍ଟେଣ୍ଟ ଥିଲା, ତାହା ହେଉଛି ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଟର୍ନ ମେନି ଲାଇଫ୍ସ, ବହୁତ ଜୀବନକୁ ତାହା ପରିବର୍ତ୍ତନ ଆଡ଼କୁ ଆଣିଥିଲା। ଫର୍ ଗଡ୍ସ କିଙ୍ଗଡମ୍, ଈଶ୍ୱରଙ୍କର ସେହି କିଙ୍ଗଡମ୍ ପାଇଁ ଅନେକ ଜୀବନକୁ ପ୍ରସ୍ତୁତ କରିବାର ସେ ଅବସର ପାଉଛନ୍ତି। ଏବେ ଦ୍ୱିତୀୟ ପି କୁ ଆମେ ଯିବା, ପ୍ଲେସ୍। ଏମିତି ଗୋଟେ ପ୍ଲେସ୍ ପ୍ରଭୁ ତାଙ୍କୁ ଦଉଛନ୍ତି, ଆଉ ସେ ପ୍ଲେସ୍ ହଉଛି ଯେ ଜର୍ଡନ ରିଭର, ସେ ପାଖରେ ସେ ଯାଉଛନ୍ତି। ତେବେ କ୍ଲେନ୍ସିଂ ପାଇଁ ଗୋଟେ ସୁନ୍ଦର ଜାଗା ଆମେ ଦେଖିବାକୁ ପାଉଛୁ, ରିଭର। ସବୁବେଳେ ପାଣିକୁ ଆମେ ନେଉ କ୍ଲେନ୍ସିଂ ପାଇଁ। ଗତକାଲି ଆମଙ୍କର ଏଫିସିଆନ ଉପରେ ପରୀକ୍ଷା ରହିଥିଲା, ଆମଙ୍କର ଷ୍ଟାଫ ସେମାନେ ଲେଖୁଥିଲେ, ଯେଉଁମାନେ ଲେଖିଲେ ଗତକାଲି। ତ ସେଇଠି ଜଳ, ଆତ୍ମା ଆଉ ଜଳର ପ୍ରକ୍ଷାଳନ ବିଷୟରେ ମଧ୍ୟ ଲେଖାଯାଏ। ତେବେ ଜଳକୁ ଆମେ ଅନେକ ସମୟରେ କ୍ଲେନ୍ସିଂ ପାର୍ଟ ଭାବରେ ନେଉ। ତ ସେଇ ଜାଗା ତାଙ୍କୁ ଦିଆଯାଉଛି ଜର୍ଡନ, ଯୋଉଠିକି ପ୍ରଭୁ ଯୀଶୁ ମଧ୍ୟ ଆସିକରି ବାପ୍ଟାଇଜ ହଉଛନ୍ତି। ତେବେ ଆଜି ପ୍ରିୟ ଯେତେ ପ୍ରିୟ ଭାଇ ଭଉଣୀମାନେ ଆଜି ଆମେ ଅଛୁ ଅନଲାଇନରେ, ଆମେ ମନେ ରଖିବା ବିଭିନ୍ନ ଜାଗାରେ ପ୍ରଭୁ ଆମମାନଙ୍କ ଜୀବନକୁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି। ହେଇପାରେ ହାଉସ୍, ନିଜ ଘରେ ମଧ୍ୟ ଆମେ ବ୍ୟବହାର ପାରିବା। ହେଇପାରେ ସ୍କୁଲ, ସେଇଠି ଆମେ ବ୍ୟବହାର ହେଇପାରିବା। ହେଇପାରେ ଚର୍ଚ୍ଚ, ସେଇଠି ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବା। ହେଇପାରେ ଆମମାନଙ୍କୁ ବିଭିନ୍ନ ଜାଗାରେ ପ୍ରଭୁ ରଖି ତାଙ୍କ ପାଇଁ ଅନ୍ୟମାନଙ୍କୁ ଜିଣିବାର ଅବସର ଆମକୁ ଦିଅନ୍ତି। ସେଇ ବିଷୟକୁ ଆମକୁ ସବୁବେଳେ ଧ୍ୟାନରେ ରଖିବା ଦରକାର। ପ୍ରଭୁ କୋଉ ଜାଗାରେ ତୁମେ ମୋତେ ରଖିବାକୁ ଚାହଁ? ଆଉ ଯେତେବେଳେ ମୁଁ ହସ୍ପିଟାଲକୁ ଆସିଲି, ମୁଁ ପ୍ରେୟର ପ୍ରଭୁଙ୍କ ନିକଟରେ ରଖିଲି, ପ୍ରଭୁ ମୁଁ କୋଉ ଜାଗାରେ ମୋତେ ନେବାକୁ ଇଚ୍ଛା କରୁଛ? ଆଉ ପ୍ରଭୁଙ୍କର ସେ ଚାଳନା, ସେ ନିର୍ଦ୍ଦେଶନାକୁ ମୁଁ ବୁଝିଲି ଯେ ସେଇ ଜାଗାରେ ବର୍ତ୍ତମାନ ତୁମେ ଯାଇକି ରୁହ, ତୁମେ କାର୍ଯ୍ୟ କର। ତେଣୁ ପ୍ରତ୍ୟେକ ଲୋକ ଦ୍ୱିତୀୟ ବିଷୟକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାର ଅଛି, ତାହା ହେଉଛି ପ୍ଲେସ୍। ଫାର୍ଷ୍ଟ ଆମେ ଦେଖିଲୁ ପ୍ରିପାରେସନ, କିନ୍ତୁ ସେକେଣ୍ଡ ଆମେ ଦେଖୁଛୁ place where I should be. ମୁଁ କୋଉ ଜାଗାରେ ରହି ପ୍ରଭୁଙ୍କ ନିମନ୍ତେ ଉପଯୁକ୍ତ ଭାବରେ ବ୍ୟବହାର ହେଇପାରିବି। ମୁଁ ବାଛିବା ଜାଗା ନୁହେଁ, ଈଶ୍ୱର ବାଛିବା ଜାଗା ହେଲେ ହିଁ ଉପଯୁକ୍ତ ଭାବରେ ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବି। ତାହା ଆମକୁ ମନେ ରଖିବା ଦରକାର ଆଉ ସେଇ ଅନୁସାରେ ନିଜକୁ କଢ଼େଇବା ଦରକାର ଅଛି। ତାପରେ ତୃତୀୟ ଶବ୍ଦ, ଆଜି ଗୋଟେ ବହୁତ ସୁନ୍ଦର ଶବ୍ଦ ଗୋଟେ ଅଣାଯାଏ, ମନ ପରିବର୍ତ୍ତନ କର। ଫାର୍ଷ୍ଟ ଆମେ ଦେଖିବାକୁ ପାଉଛୁ ଯୋଉ କଣ୍ଟେଣ୍ଟ ବୋଲି ମୁଁ କହୁଥିଲି, ଯୀଶୁଙ୍କର ମଧ୍ୟ ପ୍ରଥମ ବାଣୀ ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଇନାଗୁରେସନ କରାଯାଏ, ସେ ମର୍ତ୍ତ୍ୟ ତୃଣତୁଲ୍ୟ, କିନ୍ତୁ ଈଶ୍ୱରଙ୍କର ପରିତ୍ରାଣ ଦେଖିବ, ଈଶ୍ୱରଙ୍କର ସେଇ ଆନନ୍ଦ ସେ ପାଇବ, ଶାନ୍ତି ପାଇବ, ଆଉ ସେଇ ସ୍ୱର୍ଗୀୟ ସୁଖର ସେହି ଆଶୀର୍ବାଦକୁ ସେ ଗ୍ରହଣ କରିବ। ସେଇ ଇନାଗୁରେସନର ପାର୍ଟରେ ଆମେ ଦେଖିବାକୁ ପାଉଛୁ। ତେଣୁ ମନ ପରିବର୍ତ୍ତନ ତୁମମାନଙ୍କୁ ଦରକାର ଅଛି। ତେବେ ଜଣେ ପ୍ରଭୁଙ୍କର ଦାସ ମୋତେ ପଠେଇଥିଲେ, ରିପେଣ୍ଟାନ୍ସ is not, କ'ଣ ରିପେଣ୍ଟାନ୍ସ ନୁହେଁ ମନ ପରିବର୍ତ୍ତନ, ତାହା ହେଉଛି ମେୟର ରିଗ୍ରେଟ। ଖାଲି ରିଗ୍ରେଟ କରିବାଟା ରିପେଣ୍ଟାନ୍ସ ନୁହେଁ, ୟା ଇମୋସନାଲ ସରୋ ଆଲୋନ୍, ଖାଲି ଇମୋସନାଲ ହେଇକି ଦୁଃଖ କରିବା ତାହା ମଧ୍ୟ ରିପେଣ୍ଟାନ୍ସ ନୁହେଁ ବୋଲି କହନ୍ତି। ତୃତୀୟ ବିଷୟ ସେ ଲେଖନ୍ତି ଫିୟର ଅଫ ପାନିଶମେଣ୍ଟ। ସେଇ ପାନିଶମେଣ୍ଟ ପାଇଁ ଯେ ଆମେ ଭୟ କରିବୁ ତାହା ମଧ୍ୟ ରିପେଣ୍ଟାନ୍ସ ନୁହେଁ। Then what is repentance? Repentance is ବୋଲି ସେ ଲେଖନ୍ତି radical turning from sin. ଯୋଉ ପାପରେ ଜଣେ ବଞ୍ଚୁଛି ତାଠାରୁ କେମିତି ସେ ପରିବର୍ତ୍ତିତ ହେଇକରି ଆଗକୁ ଆସିବ, ଗୋଟେ ରେଡିକାଲି ଚେଞ୍ଜ ତା ଜୀବନରେ ଆସିପାରିବ। ଦ୍ୱିତୀୟରେ ଲେଖାଯାଏ a reorientation of the heart. ଏ ହାର୍ଟକୁ କେମିତି ରିଓରିଏଣ୍ଟ ସେ କରିପାରିବ, ସୁପ୍ରସ୍ତୁତ କରିପାରିବ ପ୍ରଭୁଙ୍କ ନିମନ୍ତେ। ଆଉ ତୃତୀୟରେ କୁହାଯାଏ a readiness to receive God's salvation, readiness to receive God's salvation. ସେଥିପାଇଁ ମୋତେ ଏଇ ଅଂଶର ଥିମ୍ ଭାବରେ ମୋର ମନରେ ଆସିଥିଲା, ଆଉ ତାହା ହେଉଛି God's way for his people or God's people. ଈଶ୍ୱରଙ୍କର ଯେଉଁ we ଅଛି, ସେ ୱେରେ ଚାଲିବା ପାଇଁ ଆମମାନଙ୍କୁ ସେଇ ଚିନ୍ତାଧାରାକୁ ଜୀବନରେ ଆଣିବା ଦରକାର ଅଛି, ସେ ହାର୍ଟ ମଧ୍ୟରେ ଆଣିବା ଦରକାର ଅଛି। ସେଥିପାଇଁ ହାର୍ଟ ବିଷୟରେ ଜଣେ ଲେଖକର ଗତକାଲି ମୁଁ ଦେଖୁଥିଲି, as the heart physically supply the blood, ଆମର ଶାରୀରିକ ଭାବରେ କୁହାଯାଏ, as the heart physically supply the blood with nutrients, the spiritual heart connects our faculties and direct our moral path. ଆମର ଏଇ ଆତ୍ମିକ ଚିନ୍ତାଧାରା ମାନଙ୍କ ହାର୍ଟ ସେ କ'ଣ କରେ, ଆମମାନଙ୍କୁ ମୋରାଲ ପଥରେ ଚାଲିବା ପାଇଁ ହେଲ୍ପ କରେ ବୋଲି ସେଇ ଲେଖକ ଲେଖନ୍ତି। ଦ୍ୱିତୀୟରେ ସେ ଲେଖନ୍ତି it is your authentic self ବୋଲି କହନ୍ତି, the core of your being, ଯୋଉଟାକି ମୂଳ ଜାଗା, ଡିଜାୟାର ଆଣ୍ଡ ଇମୋସନ ହାର୍ଟ ବିଷୟରେ ସେ କହନ୍ତି। ଆଉ ତୃତୀୟରେ କୁହାଯାଏ a person inward moral and spiritual life, inward the emotion, ଯୋଉଠୁ ବିଭିନ୍ନ ବିଷୟ ଆମମାନଙ୍କର ଡିଜାୟାର ଆସେ, ସେମିତି ଗୋଟେ ଜାଗା। ଆଉ ପିଲାବେଳେ ଆମେ ଗୋଟେ ବହି ପଢୁଥିଲୁ ହୃଦୟ ଦର୍ପଣ ବୋଲି, ସେଇଠି ସେ ହାର୍ଟ ବିଷୟକୁ ଦିଆଯାଇଥିଲା, ହୃଦୟ ଦର୍ପଣ। ଆଉ ତାହା ହଉଛି ସିଟ୍, ଦୁଇ ଜଣ ଯିଏ ବି ବସିକି ରାଜତ୍ୱ କରିପାରିବେ, ଏଇଦର ପ୍ରଭୁ ହେଲେ ବସିକି ରାଜତ୍ୱ କରିବେ ୟା ଶୟତାନ ବି ବସିକି ରାଜତ୍ୱ କରିବ। ଗୋଟେ ଲାଇଫକୁ ଡିରେକ୍ସନ ସେମାନେ ଦେଇପାରିବେ ଏଇ ହାର୍ଟର ସିଟ୍ରେ ରହିକି। ସେଇଥିପାଇଁ ଆମମାନଙ୍କୁ ସେ ପଥକୁ ଆମକୁ ବୁଝିବା ଦରକାର ଅଛି, ଯୋଉ ପଥରେ ଆମମାନଙ୍କୁ ପ୍ରଭୁ ଡିରେକ୍ସନ ଦେଇକି ଆଗକୁ ବଢ଼ାଇ ନେଇପାରିବେ। ତେଣୁ ରିପେଣ୍ଟାନ୍ସ ଥିଲା, ଯାହାକୁ ଗ୍ରୀକରେ ମଧ୍ୟ କୁହାଯାଏ ମେଟାନୟା ବୋଲିକରି, ଚେଞ୍ଜ ଅଫ ମାଇଣ୍ଡ। ତୁମ ଜୀବନରେ ଗୋଟେ ପରିବର୍ତ୍ତନ ଯେମିତି ଆସିପାରିବ ଆଉ ଗଡ୍ସ ୱେରେ ତୁମେ ଆସିବା ଆରମ୍ଭ କରିବ। ତେବେ ତୃତୀୟ ପିକୁ ଆମେ ଦେଖିବା, ପ୍ରିପେରିଂ ଅଦର୍ସ, ଅନ୍ୟମାନଙ୍କୁ କେମିତି ପ୍ରସ୍ତୁତ କରିବା। ପ୍ରଥମରେ ଆମେ ଦେଖିଲୁ ଆର୍ ଓନ୍ ପ୍ରିପାରେସନ, ଦ୍ୱିତୀୟରେ ଆମେ ଦେଖିଲୁ ପ୍ଲେସ୍, ଆଉ ତୃତୀୟ ହେଉଛି ପ୍ରିପେରିଂ ଅଦର୍ସ, ଅନ୍ୟକୁ କେମିତି ପ୍ରସ୍ତୁତ କରିବା। ସେ ଜାଗାରେ ସବୁ ଲେଖାଯାଏ ଯେ କିଭଳି ଭାବରେ ବିଭିନ୍ନ ଜାଗା ପ୍ରସ୍ତୁତ ହବ। ଏଠି ଲେଖାଯାଇଛି ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ, ପ୍ରାନ୍ତରରେ ଜଣେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କର ରାଜଦଣ୍ଡ ସଳଖ କର। ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ, ପୁଣି ପ୍ରତ୍ୟେକ ପର୍ବତ ଉପପର୍ବତ ନୀଚ କରାଯିବ, ବକ୍ର ପଥ ସବୁ ସଳଖ ହବ, ଆଉ ଉଚ୍ଚ ନୀଚ ଭୂମି ସମତଳ ପଥରେ ପରିଣତ ହବ। ଯାହାକୁ ଇଂରାଜୀରେ ଲେଖାଯାଇଛି, ମୁଁ ଶୀଘ୍ର ଶୀଘ୍ର ପଢିବି, ୱେଲିଡ ଫିଲ୍ଡ, ଯାହାକୁ ବ୍ରୋକେନ୍ ଲାଇଫ୍ସ ରେଷ୍ଟୋର ବୋଲିକି ତାକୁ ଟ୍ରାନ୍ସଲେଟ ବା ତାର ବ୍ୟାଖ୍ୟା କରାଯାଇଛି। ସିନ୍ ସରୋରେ ଯେତିକି ଲାଇଫ ବ୍ରୋକେନ୍ ହେଇଛି ସେ ସବୁ ଯେମିତି ରେଷ୍ଟୋର ହେଇପାରିବ, ଗୋଟେ ନୂତନତା ଆସିବ ସେମାନଙ୍କ ଜୀବନରେ। ଦ୍ୱିତୀୟରେ ଲେଖାଯାଏ ମାଉଣ୍ଟେନ୍ ଯାହାକି ଲୋୟର୍ଡ, ଆଉ ତାହା ଥିଲା ଯେ କେମିତି ଯେ ନମ୍ର ହେଇପାରିବେ, ହମ୍ବଲ ହେଇପାରିବେ, ତାହା ନୀଚ କରାଯିବା ବିଷୟକୁ ଆମେ ଦେଖିବାକୁ ପାଉଛୁ। ତାପରେ କ୍ରୁକେଡ ପ୍ଲେସ୍ ଷ୍ଟ୍ରେଟନ୍ ବୋଲିକି ଲେଖାଯାଏ, ଟୁଇଷ୍ଟ ଆୱେ ମେଡ୍ ରାଇଚିୟସନେସ୍। ଯେଉଁମାନେ ବିଭିନ୍ନ ଭାବରେ ବଞ୍ଚି ରାଇଚିୟସନେସ୍ର ଲାଇଫକୁ ସେମାନେ ଚିନ୍ତା କରୁଛନ୍ତି, ସେଇ ଜୀବନ ଠାରୁ ସେମାନେ ଯେପରି ଚାଲି ଆସିବେ ଆଉ ପ୍ରଭୁଙ୍କର ପଥକୁ ସେମାନେ ବୁଝିପାରିବେ। ରଫ୍ ପ୍ଲେସେସ୍ ସ୍ମୁଥ, ଯେତିକି ରଫ୍ ପ୍ଲେସ୍ ଅଛି, ଅର୍ଥାତ୍ ହାର୍ଡ ଆଣ୍ଡ ହାର୍ଟ ସଫ୍ଟେନ୍, ଯେତିକି ହାର୍ଟ ହାର୍ଡ ହେଇଛି ସବୁ ଯେପରି ସଫ୍ଟ ହେଇପାରିବ ପ୍ରଭୁଙ୍କର ବାକ୍ୟ ପାଇଁ। ସେଥିପାଇଁ ପ୍ରଭୁ ଯୀଶୁ ପରମେଶ୍ୱର ମଧ୍ୟ କହିଲେ ଯେ ତୁମମାନଙ୍କର ପ୍ରସ୍ତରମୟ ହୃଦୟ ଆମେ କାଢ଼ି ନେଇ ମାଂସମୟ ହୃଦୟ ତୁମମାନଙ୍କୁ ଦବା, ଯାହାଦ୍ୱାରା ପ୍ରଭୁଙ୍କର ବାକ୍ୟ ତୁମେ ପାଳନ କରିପାରିବ। ଯିହିଜିକଲ ପୁସ୍ତକରେ ସେ ବିଷୟ ଆମେ ଦେଖିବାକୁ ପାଉଛୁ। ତେଣୁ ସେମାନଙ୍କ ପାଇଁ ଗୋଟେ ଶବ୍ଦ ସେ ୟୁଜ୍ କଲେ, ବ୍ରୁଡ୍ ଅଫ୍ ଭାଇପର୍ସ ବୋଲି ସେ ଗୋଟେ ଶବ୍ଦ ୟୁଜ୍ କରିଛନ୍ତି। ଆଉ ତାକୁ ସ୍ପିରିଚୁଆଲି ଚିନ୍ତା କରାଯାଏ, ଡେଞ୍ଜରିୟସ୍ ଏରର ଭିତରେ ସେମାନେ ବଞ୍ଚୁଥିଲେ। ଆଉ ତାକୁ ଆଉ ମଧ୍ୟ ବ୍ୟାଖ୍ୟା କରାଯାଇଛି, religious confident without spiritual transformation ସେମାନଙ୍କର ଲାଇଫ ରହିଥିଲା। ଆଉ ଥରେ ପଢୁଛି, ରିଲିଜିୟସ୍ କନଫିଡେନ୍ସ ସେମାନଙ୍କ ଭିତରେ ଥିଲା ୱିଥାଉଟ୍ ସ୍ପିରିଚୁଆଲ ଟ୍ରାନ୍ସଫର୍ମ, ଆତ୍ମିକ ଭାବରେ ପରିବର୍ତ୍ତନ ନଥିଲା, କିନ୍ତୁ କନଫିଡେନ୍ସ ସେମାନଙ୍କ ଭିତରେ ଥିଲା ଯେ ଆମେ ଅବ୍ରାହମର ସନ୍ତାନ, ଆମେ ଉଦ୍ଧାର ପାଉଛୁ ବୋଲି। ସେଥିପାଇଁ ସେ କହିଲେ, ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିବେ। ତୁମେ ଯଦି ସେଇଭଳି ଭାବରେ ରହିବ, ତାହେଲେ ତୁମେ ଉଦ୍ଧାର ପାଉନାହ। ପ୍ରଭୁ ଅନ୍ୟମାନଙ୍କ ଆଡ଼େ ସେ କାର୍ଯ୍ୟ କରିବେ। ସେଥିପାଇଁ ମାଥିଉ 13 ପର୍ବ ଯଦି ଯିବେ, ଥରେ ବିଶ୍ୱ ମୁଁ ଶୁଣୁଥିଲି, ପ୍ରଭୁ ଅନ୍ୟ ଆଡ଼କୁ ଗଲେ, ଯିହୁଦୀମାନଙ୍କୁ ଛାଡ଼ି ଅନ୍ୟ ଆଡ଼କୁ ସେ ଯିବା ଆରମ୍ଭ କଲେ। ତେଣୁ ପ୍ରଭୁଙ୍କର ସେହି ବାର୍ତ୍ତାକୁ ବୁଝିବା ଦରକାର ଅଛି। ଏଠି ଦୁଇଟି ବିଷୟ ଲେଖାଯାଏ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଆଉ ବର୍ତ୍ତମାନ ମଧ୍ୟ ଗଛର ମୂଳରେ କୁରାଢ଼ି ଲାଗିଅଛି। ଯୋଉ ପାନିଶମେଣ୍ଟ ଆସିବାକୁ ଯାଉଥିଲା, ଯୋଉ ଜଜମେଣ୍ଟ ଆସିବାକୁ ଯାଉଥିଲା, ସେ ବିଷୟ ପ୍ରଭୁ କହିଲେ। NIV study ବାଇବଲରେ ମୁଁ ଦେଖୁଥିଲି, 70 ଖ୍ରୀଷ୍ଟାବ୍ଦରେ ଯୋଉ ସମୟ ଆସୁଥିଲା, ଦୁଃଖର ସମୟ ଆସୁଥିଲା, କଷ୍ଟର ସମୟ ଆସୁଥିଲା, ପ୍ରଭୁ ଯୀଶୁ ସେଇ ବିଷୟ ସେ ଏଇ ମୁଖ ଦେଇକି, କ୍ଷମା କରିବେ, ପରମେଶ୍ୱର ଏଇ ମୁଖ ଦେଇ ପ୍ରକାଶ କରିବା ପାଇଁ ଇଚ୍ଛା କଲେ। Judgment is near. ତୁମେ ଯେମିତି ପ୍ରସ୍ତୁତ ହବ, ପରିବର୍ତ୍ତନ ହେବ, ଆଉ ପ୍ରଭୁଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ସ୍ଥାନ ପାଇବ, ତୁମର ହୃଦୟରେ ସ୍ଥାନ ପାଇବ। ଟ୍ରୁ ରିପେଣ୍ଟାନ୍ସ ତୁମମାନଙ୍କ ଜୀବନରେ ଆସିବ, ତାହା ପ୍ରଭୁଙ୍କର ଇଚ୍ଛା ଥିଲା। ସେଇ କାର୍ଯ୍ୟକୁ ସେ କରିବା ପାଇଁ ଇଚ୍ଛା କଲେ। ତେଣୁ ବ୍ରୁଡ୍ ଅଫ୍ ଭାଇପର୍ସ ଯାହା ଲେଖାଯାଇଛି, ତାକୁ ବିଭିନ୍ନ ଭାବରେ ମଧ୍ୟ ଚିନ୍ତା କରାଯାଏ। Who kills his own God, ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଗୋଟେ ବିଷାକ୍ତ ସର୍ପ, ତାହା ମୁଁ ମଝିରେ ଥରେ ଫଟୋରେ ଦେଖୁଥିଲି, ଜଣେ ଦେଖାଉଥିଲେ, ତ ବିଷାକ୍ତ ସର୍ପ ଭାବରେ ତାହା ରହିଥିଲା। ତେଣୁ ସେଇ ଡେଞ୍ଜରିୟସ୍ ଏରର ସେମାନେ ବଞ୍ଚୁଥିଲେ ଆଉ ସେମାନେ ପିଢ଼ି ଦର ପିଢ଼ି ସେଇଭଳି ଏକ ଜୀବନ। ସେଥିପାଇଁ ବ୍ରୁଡ୍ ଶବ୍ଦଟା ୟୁଜ୍ କରାଯାଏ। ପିଢ଼ି ଦର ପିଢ଼ି ସେଇଭଳି ଏକ କଠିନ ହୃଦୟର ଜୀବନ ସେମାନଙ୍କ ମଧ୍ୟରେ ରହିଥିଲା। ତେଣୁ ଟୁ ଡେଞ୍ଜରିୟସ୍ ଆଟିଟ୍ୟୁଡ ସେମାନଙ୍କ ଭିତରେ ଯାହା ଥିଲା, ଅବ୍ରାହମର ସନ୍ତାନ ବୋଲି କହିବା ଆଉ ପରିତ୍ରାଣ ଆମେ ଅବ୍ରାହମଙ୍କ ସନ୍ତାନ ଦ୍ୱାରା ପାଇପାରିବା, ଯୋଉ ବିଶ୍ୱାସ ସେମାନଙ୍କ ଭିତରେ ସେମାନେ ରଖିଥିଲେ, ତାକୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ଆସିଲା। ତେବେ ଶେଷ ବିଷୟକୁ ଆମେ ଦେଖୁଛୁ, ଆଉ ତାହା ହେଉଛି the practical evidence of repentance. ଶେଷରେ ଆସିଯାଏ the practical evidence of repentance, 10ରୁ 14 ମଧ୍ୟରେ ଆମେ ଦେଖିବାକୁ ପାଇବା। ତେବେ ଖ୍ରୀଷ୍ଟମାସ ଗୋଟେ ଏତେ ସୁନ୍ଦର ସମୟ, ଗୋଟେ ଟ୍ରାନ୍ସଫର୍ମ ଲାଇଫରେ ଆସିବା ଦରକାର ଅଛି। There should be a transform. ତେବେ ତିନିଟା ସ୍ତରରେ ଆଜି ଆମେ ଦେଖିବାକୁ ପାଉଛୁ। ଫର୍ଷ୍ଟ ଟ୍ରାନ୍ସଫର୍ମେସନ ଆସୁଛି କ୍ରାଉଡ ଭିତରେ ଆସୁଛି। ଲୋକମାନେ ଯେତେବେଳେ ବାର୍ତ୍ତା ଶୁଣିଲେ, ସେମାନଙ୍କ ଜୀବନରେ ଗୋଟିଏ ପରିବର୍ତ୍ତନ ଆସୁଛି। ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏ ବିଷୟ, ହିୟରିଂ ମଷ୍ଟ ରେଜ୍ କ୍ୱେଶ୍ଚନ। ଆମମାନଙ୍କ ମଧ୍ୟରେ ଯେତେବେଳେ ବାକ୍ୟ ଶୁଣୁଛୁ, ସେ କ୍ୱେଶ୍ଚନ ଆସିବା ଦରକାର ଅଛି, ଆନ୍ଦୋଳିତ ହେବା ଦରକାର ଅଛି ଗୋଟେ ଲାଇଫକୁ ଆହୁରି ରିବିଲ୍ଡ କରିବା ପାଇଁ। ତାହା ହେଉଛି ବାକ୍ୟର କାର୍ଯ୍ୟ ଆମମାନଙ୍କ ଜୀବନରେ। ଏଥିପାଇଁ କୋଉଠି ଭୁଲ ଅଛି, ତାହା ଆମମାନଙ୍କୁ ବୁଝିବା ଦରକାର। ମୁଁ ଶୁଣିବାରେ ଭୁଲ ଅଛି ୟା ତାକୁ ପ୍ରାକ୍ଟିକାଲ ଆଡ଼କୁ ନେବାରେ ମୁଁ କମ୍ ବା ଉଣା ପଡ଼ିଛି। ତେଣୁ ପ୍ରତ୍ୟେକ ଦିନର ବାକ୍ୟ, ଯୋଉ ବାକ୍ୟ ହଉନା କାହିଁକି, ଯାହା ଦେଇ ପ୍ରଭୁ କଥା କହିବାକୁ ଇଚ୍ଛା କରନ୍ତି କାହିଁକି, that must bring changes in our life. ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ ଜୀବନ୍ତ କାର୍ଯ୍ୟ ସାଧକ ବୋଲିକି ଲେଖାଯାଏ। ଏବ୍ରୀ ତାର 4 ପର୍ବ 12 ପଦରେ ଲେଖାଯାଏ। ତାହା ଟ୍ରାନ୍ସଫର୍ମ ଆଣିବା ଦରକାର ଅଛି, ଗୋଟେ ନୂତନତା ଆମ ଜୀବନରେ ଆଣିବା ଦରକାର। ତେଣୁ ଏଠି ଆମେ ଦେଖିବାକୁ ପାଉଛୁ, ସେମାନେ କହିଲେ, ଆମେ କଣ କରିବା? କହିଲେ ଯେ ତୁମର ବସ୍ତ୍ର ଯାହାର ଦୁଇଟି ଅଛି, ସେ ତାହା ଅନ୍ୟକୁ ଦେଉ। ଖ୍ରୀଷ୍ଟମାସ ଗୋଟେ ସିଜନ, ଗୋଟେ ଟାଇମ ଅନ୍ୟକୁ ସେୟାରିଂ କରିବା।
କ୍ୟାରିଂ ଦେବା। ସେଥିପାଇଁ ସେହି ପବିତ୍ର ଚିନ୍ତାଧାରାକୁ ମୋ ମନରେ ଆସିଲା ଯେ ଆମେ କେମିତି ଅନ୍ୟମାନଙ୍କର ପାଇଁ ଗୋଟେ ସାହାଯ୍ୟ ଭାବରେ ଆମେ ଛିଡ଼ା ହେଇପାରିବା। ରିପେଣ୍ଟାନ୍ସ ଶୋସ୍ ଇନ୍ ଜେନେରୋସିଟି। ଆମ ରିପେଣ୍ଟାନ୍ସ ଯେତେବେଳେ ଆସୁଛି, ଗୋଟେ ଜେନେରୋସିଟି ଆମ ଜୀବନରେ ଆରମ୍ଭ ହେଉଛି ଯେ ଆମେ ଅନ୍ୟମାନଙ୍କୁ କେମିତି ଦେଇପାରିବା। ତେବେ ସେଇ କଥା ପ୍ରଥମରେ ଆମେ ଦେଖିଲୁ, "What must we do" ବୋଲି ସେମାନେ ଆସିଲେ। ଦ୍ୱିତୀୟ, ଟ୍ୟାକ୍ସ କଲେକ୍ଟର ମାନେ, ନୋ ମୋର ଦେନ୍ ଅଥରାଇଜ, ତୁମକୁ ଯେତିକି କୁହାଯାଇଛି ସେତିକି ହିଁ ତୁମେ ଅର୍ଥ ନେବ, ତାଠାରୁ ଅଧିକ ନେବନି। ଆଜିର ସିଚୁଏସନ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ଜାଗାରେ ପଇସାର ସେହି କାର୍ଯ୍ୟକୁ ଆମେ ବୁଝିପାରିବା, କିଭଳି ଭାବରେ ଲୋକମାନେ ଅର୍ଥର ପଛରେ ଆଜି ଧାଉଛନ୍ତି। ପ୍ରଭୁଙ୍କ ଆଡ଼କୁ ଧାଇଁବା ନ ଧାଇଁ ଅର୍ଥର ପଛରେ ଲୋକ ଧାଉଛନ୍ତି। କେମିତି ଆଦାୟ କରିବେ, ଏତିକି କମ ସମୟ ଭିତରେ ମୋତେ ଅଧିକ ଆଦାୟ କରିବା, ସେ ବର୍ତ୍ତମାନ ଅପରଚୁନିଟି ଅଛି। କିନ୍ତୁ ଏଇ ଜାଗାରେ ଆମେ ଦେଖିବାକୁ ପାଉଛୁ ଗୋଟେ ଟ୍ରାନ୍ସଫର୍ମେସନ, ଅର୍ଥ ଆଡ଼କୁ ନୁହେଁ, କିନ୍ତୁ ରିଏଲ ଅର୍ଥ ଆଡ଼କୁ ତୁମେ ଯେମିତି ଧାଇପାରିବ, ଯାହା ତୁମ ଜୀବନରେ ମୂଲ୍ୟ ଦେଇଛି ଆଉ ଯାହା ତୁମ ଜୀବନକୁ ଆଶୀର୍ବାଦ ଦେଇଛି, ଆଉ ଭବିଷ୍ୟତରେ ମଧ୍ୟ ସେ ଆଶୀର୍ବାଦକୁ ଆପଣଙ୍କ ଜୀବନରେ ଆପଣ ରିସିଭ କରିବାକୁ ଯାଉଛନ୍ତି। ସେଥିପାଇଁ ସେ ବ୍ୟାଙ୍କ କଥା ମୋତେ ବହୁତ ଭଲ ଲାଗେ। ଆମର ଯେତିକି ବ୍ୟାଙ୍କ ଅଛି, ଉର୍ଦ୍ଧ୍ୱରେ ଗୋଟେ ବ୍ୟାଙ୍କ ପ୍ରଭୁ କରିଛନ୍ତି, ଆଉ ସେଇ ବ୍ୟାଙ୍କ ହେଉଛି ହେଭେନଲି ବ୍ୟାଙ୍କ। ତାର ନାଁ ହେଉଛି ହେଭେନଲି ବ୍ୟାଙ୍କ, ଯାହା ଆମେ ମାଥ୍ୟୁ ତାର 6 ପର୍ବରେ ଦେଖିବାକୁ ପାଇବା। ସେ ହେଭେନଲି ବ୍ୟାଙ୍କରେ ଆମେ ଯେମିତି ଆମର ଡେଇଲି ରେଜିଷ୍ଟର କରୁଥିବା, ଆମେ ଯାହା ବି ଅନ୍ୟମାନଙ୍କୁ ଦାନ କରୁଛୁ, ଖ୍ରୀଷ୍ଟମାସ ହିଁ ନୁହେଁ, ଡେଇଲି ଖ୍ରୀଷ୍ଟମାସ ଆମେ ପାଳନ କରିବା, ଯେତେବେଳେ ଅନ୍ୟକୁ ଆମେ ହେଲ୍ପ କରିପାରିବା। ମୋର ଭାଇ ଓ ଭଉଣୀ ହିଁ ନୁହେଁ, ହୁଏଭର ମେ ବି, ଯେ ମଧ୍ୟ ହଉ, କଷ୍ଟରେ ଯେ ଅଛି, ଯାହାକୁ ଦେଖିଲେ ଆପଣ ହେଲ୍ପ କରିପାରିବେ। ଆଉ that is Christmas ବୋଲିକି ଆମେ ଚିନ୍ତା କରିପାରିବା। ଲାଷ୍ଟରେ ଆମେ ଦେଖୁଛୁ ସୋଲଜର୍ସ ବି ଚେଞ୍ଜ ହେଇଯାଉଛନ୍ତି, ଯେଉଁମାନଙ୍କର ହୃଦୟ ଅନେକ ସମୟରେ କଠୋରତା ଆମେ ଦେଖିବାକୁ ପାଉଛୁ, କିନ୍ତୁ ଆଜିକାଲି ବହୁତ ସୁନ୍ଦର କାମ ମଧ୍ୟ ସେମାନେ କରୁଛନ୍ତି। ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସୁଛି। ସେମାନେ କହୁଛନ୍ତି, ଆମେ କ'ଣ କରିବା? ସେମାନଙ୍କ ଜୀବନରେ ମଧ୍ୟ ଗୋଟେ ପରିବର୍ତ୍ତନ ବିଷୟ 14 ପଦରେ ଆମେ ଦେଖିବାକୁ ପାଉଛୁ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କର ବେତନରେ ସନ୍ତୁଷ୍ଟ ଥାଅ। ଆଜି କେତେ ଜଣ ବେତନରେ ସନ୍ତୁଷ୍ଟ ଅଛନ୍ତି, ତାହା ଗୋଟିଏ ସୁନ୍ଦର ପ୍ରଶ୍ନ ଆଜି ଆମମାନଙ୍କୁ ଅଣାଯାଏ। ପ୍ରଭୁ ଯାହା ଦେଇଛନ୍ତି, ଏଥିରେ ସେହି ଆଶୀର୍ବାଦକୁ ସବୁଦିନ ସ୍ମରଣ କରି ଧନ୍ୟବାଦ ଦେବା ଦରକାର ଅଛି। ଗୋଟେ ରିଏଲ ୱେରେ ଆମେ ଚାଲିବା ଦରକାର ଅଛି। ତାହା ହେଉଛି ଆମ ଜୀବନ ପାଇଁ ଗୋଟେ ବେଷ୍ଟ ବ୍ଲେସିଂ, ଅନ୍ୟ ପାଇଁ ମଧ୍ୟ ତାହା ବ୍ଲେସିଂ ହେବ। ଦେଖ କିଭଳି ଜୀବନ ସେମାନଙ୍କର, ଯାହା ବି ସେମାନେ ପାଆନ୍ତି ସେଥିରେ ସେମାନେ ଖୁସି ରହନ୍ତି। ସେଇ ଆଶୀର୍ବାଦର ପୂର୍ଣ୍ଣ କାର୍ଯ୍ୟକୁ ଆମ ଜୀବନରେ ଆମେ କେମିତି ରଖିପାରିବା? ଯୋଉଠି ଲୋକମାନେ ଟଙ୍କା ପଛରେ ଧାଉଁଛନ୍ତି, ଆମେ କେମିତି ପ୍ରଭୁଙ୍କ ପଥରେ ଧାଇଁ ଆମେ ଦେଖାଇ ପାରିବା ଯେ ଆମର ଲାଇଫ ସମ୍ପୂର୍ଣ୍ଣ ଅଲଗା। ବାପ୍ତିଜକ ଯୋହନ ଯେମିତି ଡିଫରେଣ୍ଟ ଥିଲେ ଅନ୍ୟମାନଙ୍କ ଠାରୁ, ଆମ ମଧ୍ୟ ଲାଇଫକୁ ସେମିତି ଅଲଗା ଯେମିତି ରଖିପାରିବା। ମୋ ମନରେ ଗୋଟେ ବିଷୟ ମଧ୍ୟ ଆସିଛି, ଏ ଦୁଇଟା ବିଷୟ ସେୟାର କରିକି ମୁଁ ଶେଷ କରିବି। If you prepare a way for God, ଯଦି ଆମେ ପ୍ରଭୁଙ୍କ ପାଇଁ ପଥ ପ୍ରସ୍ତୁତ କରୁଛୁ, ଗିଭିଂ ଆ ହାର୍ଟ, ଆମର ହୃଦୟକୁ ଯଦି ଦେଉଛୁ, He will prepare a blessed way for our life. ଆମେ ଯଦି ଆମର ହୃଦୟକୁ ପ୍ରଭୁଙ୍କୁ ଦେଇକରି ଗୋଟେ ସୁନ୍ଦର ରାସ୍ତାରେ ଚାଲିବା ପାଇଁ ଇଚ୍ଛା କରୁଛୁ, He will open a way, a blessed way for our life. ପ୍ରଭୁଙ୍କର ସେ ଆଶୀର୍ବାଦକୁ ଆମମାନଙ୍କ ଜୀବନରେ ଆମେ ଗ୍ରହଣ କରିବା। ତେବେ ଶେଷରେ ଆମେ ମନେ ରଖିବା ଗୋଟେ ସୁନ୍ଦର ଉଦାହରଣ ମୁଁ ଗୋଟେ ସ୍କିଟ୍ ପାଇଁ ଲେଖିଥିଲି। ଆଉ ସେଠି ଗୋଟେ ବହୁତ ଧନୀ ବ୍ୟକ୍ତି, ମୁଁ ଥରେ କହିଥିଲି ପରି ଲାଗୁଛି, ବହୁତ ଧନୀ ବ୍ୟକ୍ତି ଥିଲେ ସେ, ଅଜସ୍ର ସମ୍ପତ୍ତି ଥିଲା, କିନ୍ତୁ ଲୋକଙ୍କୁ ସେ ହେଲ୍ପ କରିବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ସେତେବେଳେ କ'ଣ ହେଇଛି ଯେ ଗୋଟେ ଗରିବ ଲେଡି ସେ ଯାଇଛି, ଆଉ ସେ ଦୋକାନ ବାଲାକୁ କହିଛି, ସେ ଉଧାର ସବୁବେଳେ ତା ପାଖରୁ ନେଉଥିଲା, ସ୍କିଟ୍ ଭାବରେ ତାହା ଆମେ କରିଥିଲୁ। ଆଉ ସେ ଦୋକାନ ବାଲାକୁ କହିଛି ଯେ ମୋତେ କିଛି ରାସନ ଦରକାର ଅଛି। ସେତେବେଳେ ସେ ବ୍ୟକ୍ତି କହିଛି, 3 ମାସ ହେଲା ତୁମେ ପଇସା ଦେଇନ, ମୁଁ ଆଉ କୌଣସି ଜିନିଷ ତୁମକୁ ଦେବି ନାହିଁ। ସେତେବେଳେ ସେ କହିଛି ଯେ ମୁଁ ଏ ମାସ ଭର୍ତ୍ତି ହେଲେ ମୁଁ ସବୁ ଦେଇଦେବି, ପଇଠ କରିବି। ସେ କହିଛି, ନା, ମୁଁ ଦେଇପାରିବି ନାହିଁ। ଆଉ ସେତେବେଳେ ସେ ଦୁଃଖରେ ଯେତେବେଳେ ଫେରୁଛି, ଜଣେ ବ୍ୟକ୍ତି ଆସିଛନ୍ତି ଆଉ ସେ ପଚାରିଛନ୍ତି ଅସୁବିଧା କ'ଣ ହେଇଛି। ଆଉ ଯେତେବେଳେ ସବୁ ବିଷୟ ସେ ବୁଝିଲେ, ସେ କହିଲେ, ଯାହା ତାଙ୍କୁ ଦରକାର ଅଛି ତୁମେ ଦେଇଦିଅ, ମୁଁ ତୁମକୁ ସବୁ ଅର୍ଥ ଦେବି, ଯାହା ଯେତିକି ପ୍ରାଇସ୍ ତାର ହବ। ସେତେବେଳେ ସେ ଧନୀ ବ୍ୟକ୍ତି ସେ ପାଖ ଦେଇକି ଯାଉଥିଲେ, ଦେଖିଲେ ଯେତେବେଳେ ସେ ବୁଝିପାରିଲେ, ତାହା ଗୋଟେ ଏକ୍ସାମ୍ପଲ ଥିଲା ତାଙ୍କ ଜୀବନ ପାଇଁ। ମୋ ପାଖରେ ଏତେ ଧନ ଅଛି, କିନ୍ତୁ ମୁଁ କାହାକୁ ହେଲ୍ପ କରିପାରି ନାହିଁ। ଆଜି ଏ ବ୍ୟକ୍ତି ଯିଏକି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ହେଲେ ମଧ୍ୟ ସେ ଆଜି ଜଣକୁ ହେଲ୍ପ କରିବା ପାଇଁ ଆଗେଇ ଆସିଛି। ଆଉ ସେଇ ଦିନ ସେ ବ୍ୟକ୍ତିର ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ତା ଆସନ୍ତା ସମୟରୁ ସେ ଅନ୍ୟମାନଙ୍କୁ ହେଲ୍ପ କରିବା ଆରମ୍ଭ କଲେ। ଗୋଟେ ଜେନେରୋସିଟି ତାଙ୍କ ଜୀବନରେ ଆସିଲା। ତେବେ ଆମ ଲାଇଫ କ'ଣ ସେମିତି ଗୋଟେ ଟର୍ଣ୍ଣିଂ ଅନ୍ୟ ଜୀବନ ପାଇଁ ଆଣିପାରିବ କି? ତାହା ଆଜି ଆମମାନଙ୍କୁ ଗୋଟେ ପ୍ରଶ୍ନ ଭାବରେ ଦିଆଯାଏ। If our heart is not prepared, ଆମ ହୃଦୟ ଯଦି ପ୍ରସ୍ତୁତ ହୋଇନାହିଁ, ଯେହେତୁ ପ୍ରଭୁଙ୍କର ବାକ୍ୟ ହୃଷ୍ଟ ଚିତ୍ତଦାତାକୁ ଈଶ୍ୱର ଭଲ ପାଆନ୍ତି। ଏ ହୃଦୟ ଯଦି ପ୍ରସ୍ତୁତ ହେଇନାହିଁ, ଅନ୍ୟ ପାଇଁ ବୋଝଗ୍ରସ୍ତ ହେଇପାରି ନାହିଁ, ତାହେଲେ ହୃଦୟକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆମେ ନିଜେ ପ୍ରସ୍ତୁତ ହେଇ ଅନ୍ୟମାନଙ୍କୁ ପ୍ରସ୍ତୁତ କରିପାରିବା ପ୍ରଭୁଙ୍କର ଗୌରବ ପାଇଁ। God's way for God's people. ଆମେ ଯେମିତି ନିଜକୁ ପ୍ରସ୍ତୁତ କରି ଅନ୍ୟମାନଙ୍କୁ ସେ ପଥର ପଥିକ କରାଇ ପାରିବା, ଆଉ ଯେଉଁମାନେ ଦିନେ ପ୍ରଭୁଙ୍କର ସେହି ଆଶୀର୍ବାଦ ଯୋଉ ଶେଷ ପ୍ରାପ୍ତ, ଏଇ ଜାଗାରେ ଆଶୀର୍ବାଦ ପ୍ରାପ୍ତ ହେବେ ଆଉ ଶେଷରେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଯାହା ଯେତେବେଳେ ପିତର ପ୍ରଶ୍ନ କରିଥିଲେ, ପ୍ରଭୁ ସେଇ ଉତ୍ତର ତାଙ୍କୁ ଦେଇଥିଲେ, ଇହକାଳ ପରାକାଳ ତୁମେ ଆଶୀର୍ବାଦ ପାଇବାକୁ ଯାଉଛ ପିତର ବୋଲି ତାକୁ କହିଲେ। ତେଣୁ ଯେତେ ଲୋକ ଆମେ ସମର୍ପିତ ହେଇଛୁ ପ୍ରଭୁଙ୍କର ସେବା ପାଇଁ, ଏହି ବାକ୍ୟର ଭରସା ପ୍ରଭୁ ଆମମାନଙ୍କୁ ଦିଅନ୍ତୁ, ସେଇଭଳି ପ୍ରସ୍ତୁତ କରନ୍ତୁ। ଆଉ ପ୍ରଭୁ ଆମମାନଙ୍କର ଜୀବନ ଦେଇ ଗୌରବ ନଉନୁ, ଅନେକ ଜୀବନକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍, ଆମେନ୍। Praise the Lord.
ଭାଇ ବହୁତ।